ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ଏ ଗୋଟେ ରାସ୍ତା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛାଡ଼, କ୍ରାଉଡ୍ ଫଣ୍ଡିଂ ଯଦି ନ ହେଇପାରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛାଡ଼, ରାଜବୀରକୁ କେଉ ବଞ୍ଚେଇ ପାରିବେନି, ପ୍ଲିଜ୍।
ରାଜବୀରଙ୍କୁ ସାହାଯ୍ୟ ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ। 4 କୋଟି ଜନତା ଯଦି ଟଙ୍କାଏ ଟଙ୍କାଏ ଦେବେ, ତେବେ 16 କୋଟି ହୋଇଯିବ ଆଉ ମୋ ରାଜବୀର ଭଲ ହୋଇଯିବ। ରାଜବୀରର ଅବସ୍ଥା ଭଲ ନାହିଁ। ମୁଖ୍ୟମନ୍ତ୍ରୀ ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋତେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ରାଜବୀର ହାତରେ ଆଉ ମାତ୍ର 3ରୁ 4 ମାସ ଅଛି। ରାଜବୀରର ମା ତମଲିକା ଦାସ କାକୁତି ମିନତି କରି ସାହାଯ୍ୟ ମାଗୁଛନ୍ତି ସମସ୍ତଙ୍କୁ। 2 ମାସ ଧରି ସାହାଯ୍ୟ ମାଗିଛନ୍ତି ତାଙ୍କ ପୁଅ ରାଜବୀରଙ୍କୁ ବଞ୍ଚାଇବା ପାଇଁ। ରାଜବୀରର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରାଜବୀରର ଚିକିତ୍ସା ଚାଲିଛି। 30 ଲକ୍ଷ ଟଙ୍କାର ଇଞ୍ଜେକ୍ସନ ବି ଦିଆହୋଇଛି। ଚିକିତ୍ସା କରୁଥିବା ଡାକ୍ତରମାନେ ଅନେକ ସାହାଯ୍ୟ କରୁଛନ୍ତି। ଆର୍ଥିକ ସାହାଯ୍ୟ ପାଇଁ ମୁମ୍ବାଇ ଯାଇଥିଲୁ ସୋନୁ ସୁଦଙ୍କ ପାଖକୁ, ସେ ବି କିଛି ସାହାଯ୍ୟ କରିଛନ୍ତି। ଦିଲ୍ଲୀ ବି ଯାଇଥିଲୁ, ସାଙ୍ଗମାନେ କିଛି ସାହାଯ୍ୟ ଦେଲେ, ଯାହା ଏବେ ରାଜବୀରର ଚିକିତ୍ସାରେ ଖର୍ଚ୍ଚ ହେଉଛି। ରାଜବୀର ପାଖରେ ଅଧିକ ସମୟ ନାହିଁ, ଆଉ ମାତ୍ର 2 ମାସ ସମୟ ଅଛି। କେନ୍ଦ୍ର ସରକାରଙ୍କୁ ବି ଜଣାଇଲୁଣି, ରାଜ୍ୟ ସରକାର ଚାହିଁଲେ ସବୁକିଛି ହେବ। ଗତ 3 ମାସ ଧରି ରାଜ୍ୟ ସରକାର ତାଙ୍କ ମନ୍ତ୍ରୀ ନେତାଙ୍କୁ କହି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସାହାଯ୍ୟ ସହଯୋଗର କେହି ବି ହାତ ବଢ଼ାଇଲେ ନାହିଁ।
ବୃନ୍ଦା ମ୍ୟାଡ଼ାମ୍ ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସାଙ୍ଗେ ଭେଟିବା ପାଇଁ ଭେଟି ହେଲା ନାହିଁ। ଆଉ ମୁଁ ଗୋଟିଏ କହୁଛି, ସମସ୍ତଙ୍କୁ କହୁଛି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରିକି ସମସ୍ତେ ରାଜବୀର ପାଇଁ ସହଯୋଗିତା ହାତ ବଢ଼ାଇ ଦିଅନ୍ତୁ, ମାନେ ଯେତିକି ବି ହେଇପାରୁଛି, ପ୍ଲିଜ୍। ମୁଁ ଜାଣିଛି 16 କୋଟି ଟଙ୍କା ବହୁତ ବଡ଼ ଗୋଟେ ଆମାଉଣ୍ଟ, କିନ୍ତୁ ଆମ ଓଡ଼ିଶାବାସୀ ସମସ୍ତେ ମିଶିକି ଯଦି ସାହାଯ୍ୟ କରିବେ, ନିଶ୍ଚୟ ହେଇଯିବ। ଆଉ ଦେଖୁଥିବେ ମୁଁ ଆମ ଓଡ଼ିଶାବାସୀ ଯେ ମୁଁ ମୁମ୍ବାଇ ଯାଉଛି, ଦିଲ୍ଲୀ ଯାଉଛି, ବାର ଦୁଆର ହେଉଛି ରାଜବୀର ପାଇଁ। ପ୍ଲିଜ୍ ଆପଣମାନେ ସମସ୍ତେ ହେଲ୍ପ କରନ୍ତୁ। ମୁଁ ଗୋଟିଏ ଆପିଲ୍ ସମସ୍ତଙ୍କୁ, ଯେତିକି ବି ହେଇପାରୁଛି ରାଜବୀର ପାଇଁ ହେଲ୍ପ କରନ୍ତୁ। 4 କୋଟି ଜନସଂଖ୍ୟା ଅଛି, 5 5 ଟଙ୍କା ଦେଇଦେଲେ 16 କୋଟି ହେଇଯିବ। ଆଉ 14 ଲକ୍ଷ ଜନସଂଖ୍ୟା ଯଦି ଶହେ ଶହେ କରିକି ଦେବେ, ତାହେଲେ ବି 16 କୋଟି ଟଙ୍କା ହେଇଯିବ। ମୁଁ ଅନୁରୋଧ କରୁଛି ମୋ ସମସ୍ତ ଓଡ଼ିଶାର ମିଡ଼ିଆ ଭାଇମାନଙ୍କୁ ଯେ ଆମର ନବୀନ ସରକାର ଯେଉଁ ଅଛନ୍ତି, ତାଙ୍କ ପାଖରେ ମୁଁ ଗ୍ରିଭେନ୍ସରେ ବସିଥିଲି, କିନ୍ତୁ ମନେ ହେଉଛି ଯେ ତାଙ୍କ ପାଖରେ ଏବେ ବି ରାଜବୀରରୁ କଥାଟା ପହଞ୍ଚି ନାହିଁ। ଦୟା କରିକି ସମସ୍ତେ ପ୍ଲିଜ୍ ସପୋର୍ଟ ଦିଅନ୍ତୁ ଯେ ଆମ ନବୀନ ସରକାର ସେଇଟା ଜାଣ ଆଉ ରାଜବୀର ପାଇଁ କିଛି ହେଲ୍ପର ସହଯୋଗିତା ବଢ଼େଇ ଦିଅନ୍ତୁ।
ସାର୍, ଏବେ ଆମେ ମୁମ୍ବାଇ ଯାଇଥିଲୁ ସୋନୁ ସୁଦଙ୍କ ପାଖକୁ। ସୋନୁ ସୁଦରୁ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀରୁ ଯେତେ ଅଛନ୍ତି ସୁପରଷ୍ଟାର, ସମସ୍ତେ ଆମକୁ ହେଲ୍ପ କରିଛନ୍ତି। ଆଉ ଆମେ ତ ସବୁ ଜାଗାକୁ ବୁଲି ବୁଲି ଯାଉଛୁ, କିନ୍ତୁ ଯେତିକି ହେଉଛି ଟିକେ କମି ଯାଉଛି ଡୋନେସନଟା। ଆଉ ରାଜବୀରର ଡେ ବାଇ ଡେ ତାର ମାନେ ଚାଲିଛି, କିନ୍ତୁ ଆରେଞ୍ଜ ହେଇପାରୁନି। କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ତ ଗୋଟେ ବି 5 ମିନିଟ୍ 10 ମିନିଟ୍ ଭିତରେ ବି ହେଇଯିବ। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ବି ଓଡ଼ିଶାର ଯେତେ ଅଛନ୍ତି ଜନସାଧାରଣ, ସେମାନଙ୍କୁ ଆମର ବହୁତ ଅନୁରୋଧ। ଆଉ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ମାଧ୍ୟମରେ ମୁଁ ମୋ ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ରିକ୍ୱେଷ୍ଟ କି ଗୋଟେ ଗୋଟେ ଦିନ ଯଦି ରାଜବୀର ପାଇଁ ଗୋଟେ ଗୋଟେ ଗାଁରୁ ଯଦି କିଛି କିଛି ସାହାଯ୍ୟ ମିଳିଯିବ, ତ ରାଜବୀର 16 କୋଟି ଟଙ୍କା ହେଇଯିବ।
ରାଜବୀରକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ତମଲିକା ଓ ପ୍ରଦ୍ୟୁମ୍ନ। ପୁଣି ଥରେ ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି ସେମାନେ। ଜିଲ୍ଲାପାଳଙ୍କ ବଦଳରେ ଏମର୍ଜେନ୍ସି ଡେପୁଟି କଲେକ୍ଟରଙ୍କୁ ସାକ୍ଷାତ କରି ସବୁ କଥା କହିଲେ। ଜିଲ୍ଲାପାଳଙ୍କ ଜିଏମ୍ଆର୍ ଫଣ୍ଡରୁ 30,000 ଓ ରେଡ୍କ୍ରସରୁ 20,000 ଟଙ୍କା ତାଙ୍କୁ ଦେଇଥିଲେ। ରାଜବୀରର ଚିକିତ୍ସା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଲେଖିଥିବା କଥା ଏମର୍ଜେନ୍ସି ଡେପୁଟି କଲେକ୍ଟର କହିଲେ।
ଦେଖନ୍ତୁ, ରାଜବୀର ରାଣା ଗୋଟେ ତାଙ୍କର ଯେଉଁ କେସ୍ ଅଛି, ସେଇଟା ବହୁତ ହି rarest of the rare disease ଏବଂ ସେଇ କେସ୍ରେ ସେ ଯେବେ ବି ଜିଲ୍ଲାପାଳଙ୍କ ତରଫରୁ ଦପ୍ତରକୁ ଆସିଛନ୍ତି ଏବଂ ଯେବେ ସେ ଆପ୍ଲିକେସନ୍ ଦେଇଛନ୍ତି, ତାର ୱିଦିନ୍ 3 ଡେଜ୍ ଭିତରେ କଲେକ୍ଟର କନ୍ଧମାଳ ତାଙ୍କର ସାଙ୍କସନ୍ CMRF ତରଫରୁ 30,000 ଏବଂ ରେଡ଼କ୍ରସ୍ ତରଫରୁ 20,000 ସାଙ୍କସନ୍ କରିଛନ୍ତି। ଏବଂ ଏଇଟା ତାଙ୍କର ଆକାଉଣ୍ଟ, ତାଙ୍କର ବାପାଙ୍କ ଆକାଉଣ୍ଟ।
କୁଳମଣି ରାଣାଙ୍କ ଆକାଉଣ୍ଟକୁ ଅଲରେଡ଼ି 50,000 ଟୋଟାଲ କ୍ରେଡ଼ିଟ୍ ହେଇଛି। ତା ସହିତ ତାର ହାୟର ମେଡ଼ିକାଲ ଫାସିଲିଟି ଏବଂ ତାର technical medical higher medical treatment ଉପରେ ଆଉ କ'ଣ କରିହେବ, ସେଇଟା ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖିକି ଦିଆଯାଇଛି।
ରାଜବୀରକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି ତମଲିକା ଆଉ ପ୍ରଦ୍ୟୁମ୍ନ। 16 କୋଟି ଟଙ୍କା ଯୋଗାଡ଼ କରିବାରେ ସକ୍ଷମ ହେବେ ନା ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେବେ, ତାହା ବି ବୁଝିପାରୁନାହାନ୍ତି ବାପା ମା। Bureau report.